ଚର୍ମ ବା ଚମଡ଼ାକୁ ଇଂଲିଶରେ କହିବା ସ୍କିନ୍, ସ୍କିନ୍। କୁଞ୍ଚିତ ଚର୍ମ ରିଙ୍କଲ୍ସ, ଇଂଲିଶରେ କହିବା ରିଙ୍କଲ୍ସ। ସ୍କିନ୍ରେ ଯେଉଁ ବାଦାମୀ ରଙ୍ଗର ଦାଗ ହୋଇଯାଇଥାଏ, ତାକୁ କହିବା ଫ୍ରାକଲ୍ସ, ଫ୍ରାକଲ୍ସ। ଆଉ ଆଖି ତଳେ ଯେଉଁ କଳା ଘେରା ହେଇଥାଏ, ତାକୁ କହିବା ଡାର୍କ ସର୍କଲ୍, ଡାର୍କ ସର୍କଲ୍। ଦାଗ ଇଂଲିଶରେ କହିବା ବ୍ଲେମିସ୍, ବ୍ଲେମିସ୍। ସ୍କିନ୍ରେ ଯେଉଁ ଦାଗ ହୋଇଥାଏ। ଜନ୍ମ ଚିହ୍ନ, ଜନ୍ମରୁ ଯେଉଁ ଚିହ୍ନ ହୋଇଥାଏ, ବାର୍ଥ ମାର୍କ ତାକୁ କହିବା, ବାର୍ଥ ମାର୍କ। ଭାତୁଡ଼ିକି କହିବା ୱେଟ୍, ୱେଟ୍। ଖଣ୍ଡିଆ ବା କ୍ଷତ ଗ୍ୟାସ୍, ଗ୍ୟାସ୍। ଚର୍ମ ରୋଗ ସ୍କର୍ଭ, ସ୍କର୍ଭ। ଫଟକା ବ୍ଲିଷ୍ଟର, ବ୍ଲିଷ୍ଟର। ଆଞ୍ଚୁଡ଼ା ଆଘାତଜନିତ କ୍ଷତକୁ କହିବା ବ୍ରୁଜ୍, ବ୍ରୁଜ୍। ରାମ୍ପୁଡ଼ା, ସ୍କିନ୍ରେ ଯେଉଁ ରାମ୍ପୁଡ଼ି ହେଇଯାଇଥାଏ, ସ୍କ୍ରାଚ୍ କହିବା, ସ୍କ୍ରାଚ୍। ଯାଦୁ ରିଙ୍ଗ ୱର୍ମ, ଇଂଲିଶରେ କହିବା ରିଙ୍ଗ ୱର୍ମ। କୁଣ୍ଡାଇ ହେବା, କୁଣ୍ଡିଆ ଇଚ୍, ଇଚ୍। ରୂପ ରଙ୍ଗ, ସ୍କିନ୍ର ଯେଉଁ କଲର୍ ରଙ୍ଗ, ଇଂଲିଶରେ କହିବା କମ୍ପ୍ଲେକ୍ସନ୍, କମ୍ପ୍ଲେକ୍ସନ୍। ରକ୍ତ ଅପରିଷ୍କାରରୁ ଯେଉଁ ବଥ ହୋଇଥାଏ, ବଏଲ୍, ଇଂଲିଶରେ କହିବା ବଏଲ୍, ବଥ ବଏଲ୍। ବ୍ରଣକୁ କହିବା ଆକ୍ନି, ଆକ୍ନି। ଛୋଟ ଦାନା ଦାନା ବ୍ରଣ ପିମ୍ପଲ୍, ପିମ୍ପଲ୍। ଚର୍ମର ଛିଦ୍ର, ପିକ୍ଚର ଦେଖନ୍ତୁ, ପୋର୍, ପୋର୍। ତିଳ ଚିହ୍ନ ବା କଳା ଜାଇ ମୋଲ୍, ମୋଲ୍। ରୁମ ଟାଙ୍କୁରି ଉଠିବା ଇଂଲିଶରେ କହିବା ଗୁସ୍ ବମ୍ପସ୍, ଗୁସ୍ ବମ୍ପସ୍। ଫଟା ପାଦକୁ ଇଂଲିଶରେ କହିବା କ୍ରାକ୍ଡ ହିଲ୍ସ, କ୍ରାକ୍ଡ ହିଲ୍ସ। ଆଉ ଫଟା ଓଠକୁ କ'ଣ କହିବା? ଚାପ୍ଡ ଲିପ୍ସ, ଚାପ୍ଡ ଲିପ୍ସ। ସେହିପରି ଫଟା ମୁହଁକୁ ଚାପ୍ଡ ସ୍କିନ୍, ଫଟା ହାତକୁ ଚାପ୍ଡ ହ୍ୟାଣ୍ଡସ୍। କେବଳ ଫଟା ପାଦକୁ ମନେ ରଖନ୍ତୁ, କ୍ରାକ୍ଡ ହିଲ୍ସ କହିବେ। କେହି କେହି ଜଣଙ୍କର ଗାଲରେ ଛୋଟ ଖାଲ ହୋଇଥାଏ, ହସିବା ସମୟରେ ଦେଖାଯାଇଥାଏ ସେଇଟା, ସେଟାକୁ ଇଂଲିଶରେ କହିବା କ'ଣ? ଡିମ୍ପଲ୍, ଡିମ୍ପଲ୍। ମୁଣ୍ଡର ଚର୍ମ, ଚୁଟିର ଯେଉଁ ମୂଳଟା ଆମର, ଯେଉଁଠି ତେଲ ଲଗେଇଥାଉ ସୁତାନି କରିକି, ଇଂଲିଶରେ କହିବା ସ୍କାଲ୍ପ, ସ୍କାଲ୍ପ। ଖରାଦିନେ ଯେଉଁ ଘମିର ହୋଇଥାଏ, ଘିମିରି, ଇଂଲିଶରେ କହିବା ପ୍ରିକଲି ହିଟ୍, ପ୍ରିକଲି ହିଟ୍। ଆଜିର ଟେଷ୍ଟ ହେଉଛି, ଫୋଟକାକୁ ଇଂଲିଶରେ କ'ଣ କହନ୍ତି କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ।